ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଦୁର୍ନୀତି ମାମଲାରେ ଚତୁର୍ଥ ସମନ କଲା ଇଡି। ତିନିଥର ନୋଟିସ୍ ପରେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଆଜିଠୁ ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ସଂକେତ ଦେଖାଇ ରେଳ ଚଳାଚଳର ଶୁଭାରମ୍ଭ କରିବେ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରେଳମନ୍ତ୍ରୀଙ୍କୁ ଦେଲେ ଅଶେଷ ଧନ୍ୟବାଦ। ବଲାଙ୍ଗୀର ପୁଇଁତଳା ଛତାପାଲି ଗାଁ ପୋଖରୀର ଭାସୁଛି ମୃତଦେହ। କାଲୁଙ୍କୁ ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଦେଲେ ଅଭିଯୋଗ। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ। ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଯୌନ ନିର୍ଯାତନାର ଶିକାର ହେଲେ ମେଡିକାଲ ଛାତ୍ରୀ। ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବା ସହ ଏମ୍ସ କ୍ୟାମ୍ପସରେ ପ୍ରବେଶ ବାରଣ।